ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବୁଟ ଡାଲିରେ ପକୁଡ଼ି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ବୁଟ ଡାଲି ଗୋଟେ କପ୍ ବତୁରେଇ ନେଇଛି। ଏବେ ବତୁରି ଗଲାଣି। ଏବେ ବୁଟ ଡାଲି ଧୋଇକି ବାଟି ନେବା। ମନେ ରଖିବେ, ବୁଟ ଡାଲି ଯେତେବେଳେ ବାଟିବେ, ଦରଦରା ବାଟିବେ, ସମ୍ପୂର୍ଣ୍ଣ ପ୍ଲେନ୍ ବାଟିବେ ନାହିଁ। ଏବେ ବୁଟ ଡାଲି ବଟା ଗୋଟେ ଜାଗାକୁ କାଢ଼ି ନେବା। ଏବେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚି ନେବା। ମୁଁ କିଛି ଭୃସଙ୍ଗ ପତ୍ର, କିଛି ପୁଦିନା ପତ୍ର ନେଇଛି। ଏଇଭଳି ଭାବରେ ଛୋଟ ଛୋଟ କରିକି କାଟି ନେବା। ଆପଣ ଚାହିଁଲେ ଧନିଆ ପତ୍ର ନେଇପାରିବେ। ଏବେ କାଟିକି ରଖିଥିବା ପିଆଜ ଦେବା। ଏବେ 2 ଚାମଚ ଚାଉଳ ଗୁଣ୍ଡ ମିଶାଇ ନେବା। ଆପଣ ଚାହିଁଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜୁଆଣି ଦେଇପାରିବେ। ଏବେ ଏଇଭଳି ଭାବରେ ଗୋଳେଇ ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇରେ କିଛି ତେଲ ବସେଇ ଦେଇଛି। ତେଲ ଗରମ ହେଲା ପରେ ପ୍ରସ୍ତୁତ କରିକି ରଖିଥିବା ବୁଟ ଡାଲି ବଟା ଏଇଭଳି ଭାବରେ ପକୁଡ଼ି ଭଳି ଛାଣି ନେବା। ମନେ ରଖିବେ, ପ୍ରଥମେ ଯେତେବେଳେ ପକୁଡ଼ି ଛାଣିବେ, 5 ମିନିଟ୍ ହାଇ ଫ୍ଲେମ୍ରେ ଛାଣିବେ, ତାପରେ ଗ୍ୟାସ୍ ମିଡ଼ିୟମ୍ କରିନେବେ। ଆପଣ ଏଇ ବୁଟ ଡାଲି ପକୁଡ଼ି ଗ୍ରୀନ୍ ଚଟଣି ସହିତ ସର୍ଭ କରିପାରିବେ। ଏବେ କିଛି କଞ୍ଚା ଲଙ୍କା ମଝିରୁ ଚିରିକି ଛାଣି ନେବା। ଏଇଭଳି ଭାବରେ ସବୁ ପକୁଡ଼ି ଛାଣି ନେବା। ପକୁଡ଼ି ଛାଣି ସାରିଲା ପରେ ତେଲ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ଛାଣିଥିବା ପକୁଡ଼ି ଆଉ ଥରେ 5 ମିନିଟ୍ ପର୍ଯ୍ୟନ୍ତ ଛାଣି ନେବା। ଏବେ ପକୁଡ଼ି ଉପରେ ବ୍ଲାକ୍ ସଲ୍ଟ, ଚାଟ୍ ମସଲା ଛିଞ୍ଚି ନେବା।